Hello friends, good afternoon, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଭାବୁଥିବେ କି ଏଇଠି କ'ଣ କରୁଛି କହିକି। ତ ଏଇଟା ହେଉଛି ଦିୱାଲି ଦିନର ଭିଡ଼ିଓ। ତ ଆପଣମାନଙ୍କୁ ପୁଣି ଥରେ କହିଯାଉଛି, ତ ଦିୱାଲି ତ ପଳେଇଥିବ, ହାପି ଦିୱାଲି। ତ ଏଇଟା ଭିଡ଼ିଓ ଗଲାବେଳକୁ ହିଁ ଲେଟ୍ ହେଇଯାଇଥିବ। ତ ଯାହା ବି ହଉ, ବିଲେଟେଡ଼ ହାପି ଦିୱାଲି। ତ ଏଇଠି ଆକ୍ଚୁଆଲି ଆମର ସେଦିନ ଯେଉଁ ବଡ଼ ବଡ଼ିଆ ଦେଖାହେବ ନା, ତ ସେଥିପାଇଁ ସବୁ ଚାଲିଛି ଏଇଠି ପ୍ରିପାରେସନ୍। ତ ଏଇଟା ଆଫ୍ଟରନୁନ୍ କହିଲି, ଯେହେତୁ ଏଇଟା ଖରାବେଳୁ କାମଟା ଷ୍ଟାର୍ଟ ହେଇଛି। ତ ଏଇଠି ଦେଖିପାରୁଥିବେ, ଆମର ମାନେ ବିରି ଚାଉଳ ସବୁ ବତୁରି ମାନେ ବତୁରା ହେଇଛି, ମାନେ ଯେଉଁଟାକି ଯେଉଁ ଗଇଁଠା ଆଉ ପୁଳି ଚକୁଳି ଏମିତି ସବୁ ହେବ। ତ ଏଇଠି ମୁଁ ଏଇଠି ଭଲରେ ବତୁରେଇ ଦେଇଛି। ବତୁରେଇ ଦେଇଛି କ'ଣ, ବତୁରେଇ ଦେଇଥିଲି ହେଲା। ଯେତେବେଳେ ପୂଜା କଲି ନା ସକାଳେ, ତ ସେତେବେଳୁ ବତୁରେଇ ଦେଇଥିଲି। ତ ଏଇଠି ଟିକେ ଧୁଆ ଧୋଇ କରିଦେଉଛି ହେଲା। ତ ଭଲ ପିନ୍ଧିକି ହିଁ, ଭଲରେ ହିଁ, ମାନେ ସବୁ ଭଲରେ, ମାନେ ଭଲ ଶାଢ଼ୀ ପିନ୍ଧିକି, ଯେଉଁଟାକି ମାନେ ଖିଆ ହେଇନଥିବ, ସେମିତି ଭଲ ଶାଢ଼ୀ ପିନ୍ଧିକି ହିଁ ଏଗୁଡ଼ା ସବୁ ଭଲରେ ବାଟିଦେବି। ତାପରେ ସବୁ ପିଠାପଣା ହେବ, ଯେଉଁଟାକି ସନ୍ଧ୍ୟାବେଳେ ବଡ଼ ବଡ଼ିଆ ଦେଖାହେବ ହେଲା। ତ ଏଇଠି ଦେଖିପାରୁଥିବେ ନା, ମୁଁ ତ ସେପଟେ ଯେଉଁ ବିରି ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କରୁଥିଲି, ଆଉ ଏଠି ସୁଇଟି ଏବେ ଲାଗିଛି ମାନେ ଝୋଟି ପକାଇବା ପାଇଁ ହେଲା। ଚଉଁରା ମୂଳରେ ହିଁ ମାନେ ଦେଉଛି। ତ ଏଇଠି ଆମର ମାନେ ଯେଉଁ ବଡ଼ ବଡ଼ିଆ ଦେଖାହେବ ନା, ତ ସେଥିପାଇଁ ଏଇଠି ଗୋଟେ ଝୋଟି ପଡ଼ୁଛି ଆଉ ବାକି ବାହାରେ ଗୋଟେ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେ ବାହାରେ କେମିତି କ'ଣ ପକାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ବାହାରେ ଯାଇଛି ପୁଣି ପକାଇବା ପାଇଁ। ତ ସେଇଟା କମ୍ପ୍ଲିଟ୍ ହେଇଯାଇଥିଲା, ତ ଭିଡ଼ିଓ ଆଉ କରିନି ଠିକ୍ସେ। ଆଉ ଏଇଟା ବାହାରେ ମାନେ ପକା ଚାଲିଥିଲା, ତ ସେ ତାର ପକାଉଛି ବସିକି, ଆଉ ସିପୁ ବସିଛି ଟିକେ, ତାକୁ ଟିକେ ଖାଲି ହେଲ୍ପ କରୁଛି। ତ ଏତିକି ବେଳକୁ ସମୟ ହେଲାଣି ନା 4:30। ଆଉ ଏଇଠି ଦେଖିପାରୁଥିବେ ନା, ସାମ୍ନାରେ ବି ଗୋଟେ ଛୋଟ ଝିଅ ଗୋଟେ, ସିଏ ବି ପକାଉଛି। ତ ସିଏ ବି ବଢ଼ିଆ ସେଇଠି ପକାଉଥିଲା, ଗୋଟେ ପିକକ୍ ବନଉଥିଲା। ତ ତା ନାଁ ହେଉଛି ଲୁସି। ଆଉ ସିଏ ନା ମାନେ ଡ୍ରଇଂ ଯେମିତି କରେ, ଡ୍ୟାନ୍ସ ବି ସେମିତି ବହୁତ ବଢ଼ିଆ କରେ। ତ କେତେବେଳେ ମୁଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମର ଗଇଁଠା ହେଇଗଲାଣି। ତ ଏଇଠି ମୁଁ କହୁଥିଲି ନା ଗଇଁଠା ଆଉ ସେ ଯେଉଁ ଚକୁଳି ପିଠା ସବୁ ହେବ କହିକି, ତ ଏଇଠି ଗଇଁଠା ହେଇଗଲାଣି। ଆଉ ସେଇଟା ମାନେ ଯେଉଁ ନଡ଼ିଆ ପକେଇକି ଗଇଁଠା ହେଉଛି, ଚାଉଳ ବାଟିକି ହିଁ ହେଲା। ଆଉ କିଏ କିଏ ଜାଣିଛନ୍ତି କହିବେ। ଆଉ ଏଇଠି ପୁଳି ବନଉଛି ମୁଁ। ତ ପୁଳି ସବୁ ମାନେ ସାତ ସାତଟା, ଯେହେତୁ ମାନେ ଯେଉଁ ସାତ ପୁରୁଷଙ୍କୁ ଦିଆହେବ, ତ ସେଥିପାଇଁ ସବୁ ସାତ ସାତଟା ହିଁ ହେବ। ଚକୁଳି ସାତଟା, ପୁଳି ସାତଟା, ଆଉ ବାକି ଆପଣ ଯେତେ ଯାହା କରିପାରିଲେ, କିନ୍ତୁ ବରା ମୁଁ ଛାଣିଦେବି। ଆଉ ବାକି ଯେଉଁ ଚୁଡ଼ା ଫୁଡ଼ା ସବୁ ପୂଜା ହୁଏ ସେମିତି। ତ ଏଇଠି ମୋର ମାନେ ପୁଳି ବନା ଚାଲିଛି। ଆଉ ମାନେ ସେଇ ଖରାବେଳେ ହିଁ ନା ସବୁ ଗ୍ରାଇଣ୍ଡିଙ୍ଗ ହେଲା, ତ ଚଳିବ। ପୁଳିଟା ପୁରା ନରମ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ କଲେ କ'ଣ ନା ଟିକେ ଟାଣ ରହେ ନା, ତ ସେଥିପାଇଁ ଚକୁଳିଟା ଟିକେ ଟାଣ ଥିଲା ଆଉ ପୁଳି ପୁରା ନରମ ହେଇଥିଲା। ତ ଏଇଠି ଚକୁଳି ବି ହେଇଗଲାଣି। ତ ଛୋଟ ଛୋଟ ଚକୁଳି ବନେଇ ଦେଇଛି ଖାଲି। ତ ଆକ୍ଚୁଆଲି ମାନେ ପିଠଉଟା କ'ଣ ରହିଲେ ଟିକେ ନରମ ହେବ ନା, ଆଉ ସାଙ୍ଗେ ସାଙ୍ଗେ ବାଟିଲେ ଯାହା ହେଲେ ବି ମାନେ ଟିକେ ମାନେ ନରମଟା କମ୍ ହୁଏ। ଆଉ ନହେଲେ ତ ପୁରା ପୁରା ତୁଳା ଭଳିଆ ହେଇକି ପୁରା କଣା କଣା ହୁଏ। ତ ଏଇଟା ସେଇଟା ହେଇନି, କାହିଁକି ନା ତ ସେପଟେ ମୋର ପିଠାପଣା ଟିକେ ସରି ଆସିଲା।
କ'ଣ ଦେଖ।
ତ ଏଇଠି ଆସିଛି ଆଉ ଥରେ ସୁଇଟିକି ଟିକେ ଦେଖିବା ପାଇଁ। ତ ଏଇଠି ଲାଷ୍ଟ ହେଇ ଆସିଲାଣି ତାର। ତ ଏଇଠି ଟିକେ ସେ ମାନେ ଖାଲି ହାପି ଦିୱାଲି ଟିକେ ଲେଖିଦେଉଛି।
ତ ଏଠି ପୁଳି ଚକୁଳି ହେଇଗଲା। ଆଉ ଏଠି ମୁଁ ବରା ବସେଇଛି ହେଲା। ତ ବରା ହେଇଗଲେ ହେଇଯିବ। ଆଉ ବାକି ସେପଟେ ସବୁ ଚୁଡ଼ା ଫୁଡ଼ା ସବୁ ତାକୁ ମାନେ ଯେଉଁ ଗୁଣ୍ଡ କରିକି କରିଦେଇଛି। ଆଉ ଫଳ ଫଳ ସବୁ କଟା ହେବ, ଏପଟେ ରଖା ହେଇଛି। ଦେଖନ୍ତୁ, ତ ଏଟା ସବୁ କଟାକଟି ହେବ। ଏଠି ଆତ ବି ଆସିଛି। ସାତ ସାତଟା ହେବ ନା, ତ ସରି ଆସିଲାଣି। ପୁଳି ଚକୁଳି ସବୁ ସରିଲା। ବାକି ବରା ଟିକେ ଛାଣିଦେଲେ ପୂଜା ପାଇଁ ରଖିଦେବି, ତାପରେ ମାନେ ଖାଇବା ପାଇଁ ଅଲଗା ବନେଇବି ହେଲା।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସନ୍ଧ୍ୟା ହେଇ ଆସିଲାଣି ଆଉ ଦୀପ ଲାଗିଗଲାଣି। ତ ସେଇ 6ଟା 6:30 ହେଲାଣି। ତ ଏଇଠି ସଜାସଜି ସବୁ ଚାଲିଛି, ବାପା ବି ସେଇଠି ସଜାଉଛନ୍ତି ଆଉ ପୂଜାପୂଜି ସବୁ ମାନେ ଷ୍ଟାର୍ଟ ହେବ, କାହିଁକିନା ସେଇ 6:30 7ଟା ହେଲାଣି ନା, ତ ଏବେ ବଡ଼ ବଡ଼ିଆ ଦେଖେଇଦେବେ।
ଆଉ ସେଇଠି ଦେଖେଇ ସାରିଲା ପରେ ନା, ତ ହଜବେଣ୍ଡ ଆଉ ସିପୁ ଯିବେ ମାନେ ଆମ ଘରକୁ। ତ ମୁଁ ଯାଇଥାନ୍ତି, କିନ୍ତୁ ଟାଇମ୍ ହେଲାନି, କାହିଁକିନା ଏପଟେ ଟିକେ କରିବି, ତାପରେ ଟିକେ ପାଖ ଘରମାନଙ୍କୁ ଟିକେ ମାନେ ଦେବି, ଯେଉଁମାନେ ମାନେ ଯେଉଁମାନଙ୍କର ହେଉନି ନା, ତ ସେଇଥିପାଇଁ ନା ଆଉ ଟାଇମ୍ ହେବନି। ତାପରେ ବାପା ପୁଣି ମାନେ 9ଟା ହେଲେ ନା ବାପା ଖାଇବେ। ତାପରେ ବାପାଙ୍କ ଦେହ ଟିକେ ବି ଭଲ ନଥିଲା, ଆଜି ମୁଣ୍ଡ ବୁଲଉଥିଲା କହିକି। ତ ସେଇଥିପାଇଁ ମୁଁ କହିଲି କି ନାଇଁ, ତୁମେ ଯାଅ, ଆଉ ମୋତେ ମାନେ ଟାଇମ୍ ହେବନି। ତାପରେ ସେଠି ଆମ ଘରକୁ ଯିବେ, ତାପରେ ମାନେ ମୋ ମାମୁଁ ଶ୍ୱଶୁରଙ୍କ ଘରକୁ, ତ ସେଠି ବି ଯିବେ ଦେଖିବା ପାଇଁ, କାହିଁକିନା ପ୍ରତିବର୍ଷ ଯାଆନ୍ତି ସେଇଠି। ମାନେ ମୋ ମାମୁଁ ଶ୍ୱଶୁରର ନା ମାନେ ସବୁବେଳେ ମାନେ ହଜବେଣ୍ଡକୁ ଡାକନ୍ତି ହେଲା, ଆଉ ଇଏ ଗଲେ ହିଁ ମାନେ ତାଙ୍କର ଦେଖାନ୍ତି, ଯେଉଁ ବଡ଼ ବଡ଼ିଆ ଦେଖାନ୍ତି। ତ ସେ ସେମିତି ଜଗିଥାନ୍ତି ହିଁ ହେଲା। ତ ମୁଁ କହିଲି କି ଠିକ୍ ଅଛି, ତୁମେ ଯାଅ। ଆଉ ଏଇଠି ବାପା ଟିକେ ପୂଜାପୂଜି କରିଦେଉଛନ୍ତି। ଆଉ ଏଠି ସ୍ୱିଟି ଟିକେ ହେଲ୍ପ କରିଦେଉଛି, କାହିଁକିନା ବାପାଙ୍କ ଦେହ ଭଲ ନଥିଲା ନା, ତ ସେଇଠି ବସିକି ସବୁ ଟିକେ ଦେଇଦେଉଛି, ଆଉ ବାପା ସେଇଠି ବସିକି ଟିକେ ପୂଜାପୂଜି ସବୁ କରିଦେଉଛନ୍ତି। ତ ଏଗୁଡ଼ା ସବୁ ସରିଲା ପରେ ସେ ଯେଉଁ ବଡ଼ ବଡ଼ିଆ ଦେଖାହେବ। ତ ଏଇଠି ସବୁ ଯେଉଁ ଗଇଁଠା, ଯାହା ଯେମିତି ଭୋଗ ଲାଗିବା କଥା ସବୁ ଲାଗିବ।
ଧର, ଆସ ଏখানে କାଟି ଧର, ଜଲ୍ଦି ଆସ, ନିଭିଯିବ।
ଜଲ୍ଦି ଆସ, ଧର ଗୋଟେ ଗୋଟେ।
ଗୋଟେ ଗୋଟେ।
ଛିଡ଼ା ଲଗେଇ ଛୁଇଁ ଦେବେ।
ବଡ଼ ବଡ଼ିଏ ବଡ଼
ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯ ଗୟା ଯ କାଶୀ ଯ ବାଣାସୀ ଯ ବୃନ୍ଦାବନ ଯ 22 ପାଉଛରେ ରହି ଆମେ ଚିନ୍ତା ପକେଇଛ ଅନ୍ଧାରେ ଆସିକି
ଉଜଳେ ଯାଅ ହେ ପିତୃଲୋକ।
କାଶୀ ଯ ବାଣାସୀ ଯ 22 ପାଉଛରେ ଆମେ ଚିନ୍ତା ପକେଇଛ ଅନ୍ଧାରେ ଆସିକିରି ଉଜ୍ଜଳ ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯ ଗୟା ଯ କାଶୀ ଯ ବୃନ୍ଦାବନ ଯ ବାଣାସୀ ଯ 22 ପାଉଛରେ ରହି ଆମେ ଚିନ୍ତା ପକେଇଛ ଅନ୍ଧାରେ ଆସିକିରି ଉଜ୍ଜଳ ଯାଅ।
ବାଳୁଙ୍ଗଟା ଆଣ।
ଲଗା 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 ଲଗା, ଆଉ ଗୋଟେ ଥିଲା, ତୁ ଲଗା ସେଠି। ଲଗା।
ଏଇଟା ଏତିକି ଜମା।
ବାହାରକୁ ଚାଲ ନା।
ସାଙ୍ଗରେ ଲାଗିଗଲା ପରେ।
ତାହେଲେ ଗୋଟେ ପକେଇଦବ ସେ ଚୁଲଚୁଲ ହବ, ତାହେଲେ ଗୋଟେ ପକେଇଦେ।
ଟାଇଟ୍ କରିଦବ, ଖୋଲିକି ପଡ଼ିବ।
ଚାଲ, କୁମ୍ପି କୁମ୍ପି ଆଣ, ସେଇଟା ତ ଆମର ମେନ୍ଟା। ହଟିଯା, ଚିଚିରା ଏଇଟା।
ଦେଖ।
ଚିଚିରା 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 ଫୁରଫୁରା ଚିଚିରା।
ହ୍ୟାଲୋ।
ଦିୱାଲି ଏଇଟା ବେଶୀ ଚିଚିରା ଫୁରଫୁରା ଚିଚିରା।